ବ୍ରହ୍ମପୁରର ହାଇ ପ୍ରୋଫାଇଲ୍ ପୀତବାସ ପଣ୍ଡା, ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ପୋଲିସ ମଧ୍ୟ ସବୁ ଦିଗରୁ ତଦନ୍ତ କରୁଛି ଏବଂ ବିଶେଷ କରିକି ପୋଲିସର ନିଜେ ଘଟଣା ଦିନ ପୁରା ରାତି ତମାମ ଏସ୍ପିଙ୍କ ସହିତ ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ସାମିଲ ହୋଇଥିଲେ। ଅଧିକ ଆଲୋଚନା, ଅଧିକ ତଦନ୍ତକୁ ନେଇକି ଗତିଶୀଳ କରାଉଥିଲେ ଏବଂ ପୁରା ଟିମ୍ ଫର୍ମେସନ୍ କରିଥିଲେ। ଆମ ସହିତ ଆଇଜି ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି, ଆମେ ଅଧିକ ଆଲୋଚନା କରିବା।
ନାଇଁ, ଶୁଣନ୍ତୁ, ଏଇଟା ଯେହେତୁ ଏଇଟା ଟାଉନ୍ ଭିତରେ ଏମିତି ଗୋଟେ ମାନେ ଲିଗାଲ ପ୍ରଫେସନରେ ଯେ ମାନେ ଯାହାର ମେମ୍ବର ଅଛନ୍ତି, ତା ପ୍ରତିଷ୍ଠିତ ମେମ୍ବର ଅଛନ୍ତି, ତା ଉପରେ ଫାୟାରିଂ ହେଇଛି, ତ ସେ ଘଟଣାକୁ ଆମେ ବହୁତ ସିରିୟସଲି ନେଇଥିଲୁ। ସେହି ରାତ୍ରିଠୁ ଆମର ଯେ ଇନଭେଷ୍ଟିଗେସନରେ ମାନେ ସବୁ ଆଙ୍ଗେଲରେ ଆମ ଯେ ଇନଭେଷ୍ଟିଗେସନ୍ ଆମର ଆରମ୍ଭ ହେଇଯାଇଥିଲା, ସିନିୟର ଅଫିସର ମାନେ ଇନଭଲ୍ଭ ଥିଲେ। ଆମର କେତେ ଇନଭେଷ୍ଟିଗେସନରେ ଆମର ଯାଇଛି ବି, ବହୁତ ଆଗକୁ ଯାଇଛି। ଆମେ କିଛି ମାନେ ଯାହା ମାନେ ଡିଟେଲ୍ ତ ମୁଁ କହିପାରିବିନି, କିନ୍ତୁ ଆମେ ଜିଲ୍ଲା ପୋଲିସ ବହୁତ ସିରିୟସଲି ଇନଭେଷ୍ଟିଗେସନ୍ କରୁଛି। ଏସପି ଡାଇରେକ୍ଟ ନିଜେ ଡାଇରେକ୍ଟଲି ମନିଟରିଂ କରୁଛନ୍ତି। ଆଉ ସେଇ ବାବଦରେ ଆଜି କିଛି ବାର ଆସୋସିଏସନ୍ ମେମ୍ବର ମାନେ ଆସିଥିଲେ, ତାଙ୍କୁ ଆମେ ଆଶ୍ୱାସ କରିଛୁ କି ଆମେ ଯେତେ ଶୀଘ୍ର ହେବେ ଏମାନଙ୍କୁ ଧରିଦେବୁ।
ସାର୍, ଯେମିତି ସୂଚନା ରହୁଥିଲା ପୂର୍ବରୁ ଯେ ପୁରା ବରିଷ୍ଠ ଅଧିକାରୀମାନଙ୍କୁ ନେଇକି ସମ୍ପୂର୍ଣ୍ଣ ଭାବେ ଟିମ୍କୁ ମଧ୍ୟ ଭିନ୍ନ ଭିନ୍ନ ଟିମ୍କୁ ଭିନ୍ନ ଭିନ୍ନ କାମରେ ଲଗାଯାଇଛି। ଜିଲ୍ଲାର ବଛା ବଛା ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ପୁରା କଂକ୍ରିଟ ତଥ୍ୟ ପାଇବା ପାଇଁ ପୋଲିସ ଗୋଟେ ପ୍ରକାର ବଡ଼ ଉଦ୍ୟମ କରୁଛି।
ହଁ, ନିଶ୍ଚିତ। ଯେହେତୁ ଏଇଟା ବହୁତ ସେନ୍ସେସନାଲ୍ କେସ୍ ଅଛି ଆଉ ମାନେ ଗୋଟେ ସିରିୟସ୍ କେସ୍ ଅଛି, ତ ସେଇ ପାଇଁ ଏ କେସ୍ର ତଦନ୍ତ ପାଇଁ ବି ଆମର ଏତେ ସେ ଯେମିତି ଫୋକସ୍ ଦେବା କଥା ଆମେ ଫୋକସ୍ ଦେଉଛୁ। ସିନିୟର ଅଫିସର ମାନେ ଇନଭଲ୍ଭ ଅଛନ୍ତି। କେତେ ଟିମ୍ ଗଠନ କରାଯାଇଛି, ସେ ଟିମ୍ ସବୁ ମାନେ ଇନଭେଷ୍ଟିଗେସନକୁ ଅଲଗା ଅଲଗା ଡାଇରେକ୍ସନ୍, ସମସ୍ତେ ଗୋଟେ ଗୋଟେ ଟିମ୍ ଅଲଗା ଅଲଗା ପ୍ରକାର ଇନଭେଷ୍ଟିଗେସନ୍ ଡାଇରେକ୍ସନରେ ତାଙ୍କର ତଦନ୍ତ କରୁଛନ୍ତି। ଡାଇରେକ୍ଟ ଏସପି ନିଜେ ମନିଟରିଂ କରୁଛନ୍ତି ସମସ୍ତେ।
ସାର୍, ବିଶେଷ କରିକି 50ରୁ ଅଧିକ ସହରର କୁହାଯାଉଛି ସିସିଟିଭିକୁ ମଧ୍ୟ ଯାଞ୍ଚ କଲାଣି ପୋଲିସ। ଏ ଭିତରେ ବଡ଼ ସୁରାଗ ମଧ୍ୟ ମିଳିପାରିବ ସେମାନଙ୍କର ଗତିପଥକୁ ନେଇକି?
ଆମେ ମାନେ କିଛି ତ ମିଳିଛି, କିନ୍ତୁ କ'ଣ ମିଳିଛି ସେଟା ତ ମୁଁ କହିବି ନାହିଁ। ଖାଲି ସହର ନୁହେଁ, ସହର ବାହାରରୁ ବି ବହୁତ ସିସିଟିଭି ଚେକ୍ କରାହେଇଛି। ତ କିଛି ତ ଅଛି ମାନେ।
ଇଏ ସାର୍, ଆପଣ ବହୁତ କେସ୍ ମଧ୍ୟ ଏମିତି ଦେଖିଥିବେ ସାର୍, ଗୋଟିଏ ଗୁଳି ବାଜିବା ଶରୀରରେ ଏବଂ ହତ୍ୟା ହେବା ଏ ଘଟଣାକୁ ନେଇକି, ତ ଏ ଘଟଣାକୁ ନେଇକି ଯେମିତିକି କୁହାଯାଉଛି ଯେ ସୁପାରି କିଲିଂର ସେମିତି କିଛି ଗୋଟେ ଚିତ୍ର ସାମ୍ନାକୁ ଆସୁଛି କି ସାର୍?
ନିଶ୍ଚିତ ହେଇପାରିବେ, କାହିଁ नहीं ହେଇପାରିବେ? ଆମେ କାହାକୁ ବି ମାନେ ରୁଲ୍ ଆଉଟ୍ କରିପାରିବୁ ନାହିଁ କି ମୋତେ।
ତ ଏ କଥା ସ୍ପଷ୍ଟ କରିପାରିବି ସାର୍, ଆଉ କମ୍ ସମୟ ଭିତରେ ପୋଲିସ କେମିତି ପୁରା ମୂଳ ରୁଟ୍କୁ କେମିତି ପହଞ୍ଚି ପାରିବ?
ସେଇଟା ଆମର ପ୍ରୟାସ ଅଛି। ଆମ ଯେତେ ଶୀଘ୍ର ସେ କେସ୍ରେ କୌଣ ଅଛି, ତାଙ୍କ ସବୁ ଡିଟେଲ, କିଏ ଅଛନ୍ତି କେସ୍ ପଛରେ, କିଏ ମାନେ ଇନଭଲ୍ଭ ଅଛନ୍ତି, କିଏ ପ୍ଲାନିଂ କରିଥିଲେ, କିଏ ମାନେ ଏକ୍ଜିକ୍ୟୁସନ୍ କରିଛନ୍ତି, ସବୁ ମାନେ ଯେତେ ପଏଣ୍ଟ ଅଛି ସବୁ ଆମେ ଡିଟେଲ ଖୋଜିକି ବାହାର କରିବୁ।
ଆମ ସହିତ ଆଲୋଚନା କରୁଥିଲେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ସାର୍। ଆଲୋଚନା କରୁଥିଲେ, ବିଶେଷ କରିକି ପୁରା ପ୍ରତିକ୍ରିୟା ଦେଉଥିଲେ ଯେ ୟା ପଛରେ ଯେଉଁ ବି ରୁଟ୍ ଅଛି ତାକୁ ନେଇକି ପୋଲିସ ସବୁ ଦିଗରେ ତଦନ୍ତ କରୁଛି ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ନେଇକି ମଧ୍ୟ ଟିମ୍ ପ୍ରସ୍ତୁତ ହୋଇଛି। ଦକ୍ଷିଣାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।